आज ही डाउनलोड करें और अपने पसंदीदा शोज का आनंद लें।
ଆଦ୍ୟା ଗୋଟେ ରାଜମହଲର ରାଜକୁମାରୀ, ସେ ରାସ୍ତା କଡ଼ର ଅନାଥ ଛୁଆ ନୁହଁ। ବହୁତ ବଡ଼ କୋଟିପତି ବାପା ମାଙ୍କର ଅଲି ଅଳି ଝିଅ।
ଭାଇ, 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 ଭାଇ!
ଅନୁରାଗ, ଏମିତି ପାଗଳଙ୍କ ପରି କ'ଣ ପାଇଁ ଚିଲଉଛୁ ତୁ?
ରିଚା, ତୁ ଶୁଣିଲେ ତୁ ବି ପାଗଳ ହେଇଯିବୁ।
ମୁଁ?
ହଁ, ଭାଇର ଆଶା, ଭାଇର ସ୍ୱପ୍ନ ସବୁ ପୁରା ହେବାକୁ ଯାଉଛି। ଭଗବାନ ଭାଇର ଡାକ ଶୁଣିଛନ୍ତି। ଭାଇ!
କ'ଣ ହେଲା ଅନୁରାଗ?
ଭାଇ, ଭଗବାନ ତ ଡାକ ଶୁଣି ଦେଇଛନ୍ତି। ଦେଖ, ଲକ୍ଷ୍ମୀ ଭାଉଜ ଆମକୁ ମିଳି ଯାଇଛନ୍ତି। ଭାଇ ଦେଖ, ସେଥିରେ ଗୋଟେ କମେଣ୍ଟ ଅଛି, ତମ ଆଶା ପୂରଣ ହେବାକୁ ଯାଉଛି, କାହିଁକି ନା ତମ ଫ୍ୟାମିଲି ମେମ୍ବର ଆମକୁ ମିଳିଯାଇଛନ୍ତି। ଆଉ ସେ ଲେଖିଛନ୍ତି, ତମେ ଯଦି ତାଙ୍କ ସହିତ ଦେଖା କରିବାକୁ ଚାହୁଁଛ ତାହେଲେ ତାରିଣୀ ମନ୍ଦିର ପାଖକୁ ଆସ, ଆଉ ସନ୍ଧ୍ୟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଭାଇ, ଆଡ୍ରେସ୍ ବି ସେଠି ଅଛି, ଚାଲ।
ମୋ ଲକ୍ଷ୍ମୀ ମିଳିଗଲେ। ମୁଁ ତୋତେ କହୁଥିଲି ନା ଅନୁରାଗ, ଲକ୍ଷ୍ମୀ ଦିନେ ନା ଦିନେ ନିଶ୍ଚୟ ଫେରି ଆସିବେ। ଦେଖିଲୁ ନା? ଦେଖିଲୁ ନା? ଅନୁରାଗ, ଚାଲ ଚାଲ, ଆମେ ସେ ଆଡ୍ରେସରେ ଯାଇ ପହଞ୍ଚିବା। ଚାଲ।
ଯଦି ଏ କଥା ସତ ହୁଏ ଆଉ ଲକ୍ଷ୍ମୀ ଘରକୁ ଫେରି ଆସେ, ତାହେଲେ ମୁଁ କ'ଣ କରିବି? ମୁଁ ତ କୋଉ କୂଳକୁ ବି ହେବିନି। ନା ନା, ମୋତେ କିଛି କରିବାକୁ ହବ।
ଶୁଣ ଆରତି, ଅକ୍ଷୟ ଓ ଆଦ୍ୟାଙ୍କ ବିଷୟରେ ତୁ ଘରେ କାହାକୁ କିଛି ବି କହନି, ଏମିତିକି ଆଦ୍ୟାକୁ ବି ନୁହଁ। ମୁଁ ଚାହୁଁନି ଘରେ ଅଯଥାରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହଉ ବୋଲି। ହଉ, ତୁ ବସିଥା, ମୁଁ ଟିକେ ଆସୁଛି।
ତମେ ଆସିଗଲ ଡକ୍ଟର ଆଣ୍ଟି। ତମେ କାହା ପାଇଁ କ'ଣ ବି ହେଇପାର, ହେଲେ ତମେ ମୋ ପାଇଁ ହଉଛ ଦୁନିଆ।
ଦୁନିଆ? ତୁ କ'ଣ ମୋ ନାଁ ଦୁନିଆ ରଖିଛୁ?
ଧେତ୍ ଆଣ୍ଟି, ତମେ ଏକ ନମ୍ବର ବୁଦ୍ଧୁ। ଆରେ ବାବା, ଦୁନିଆ ମାନେ ତମେ ମୋ ପାଇଁ ସବୁ କିଛି।
ଆଦ୍ୟା, ଆଜି ମୁଁ ତୋତେ ଗୋଟେ ଜାଗାକୁ ନେଇକି ଯିବାକୁ ଚାହୁଁଛି, ତୁ ଯିବୁ ନା?
ହଁ, କାହିଁକି ଯିବିନି? ହେଲେ ଆଗ ପେଟ ପୂଜା ତ କରିସାରେ। ଗୋଟେ କଥା କହିବି ଡକ୍ଟର ଆଣ୍ଟି, ତମ ମାଉସୀ ନା ଲଡୁ ବନେଇଛନ୍ତି, ମୁଁ ମାଗିବାରୁ ସେ ମୋତେ ଦେଲେନି। ମୋର ଲଡୁ ଖାଇବା ପାଇଁ ବହୁତ ଇଚ୍ଛା ଅଛି।
ମା, ମାଉସୀ, ମା, ମାଉସୀ, ଗୋଟେ ଛୋଟ ଛୁଆ ତମକୁ ଲଡୁ ଖାଇବା ପାଇଁ ମାଗିଲା ଆଉ ତମେ ଦେଲନି କାହିଁକି?
ସିଏ କ'ଣ ଖାଇଲା ଭଳିଆ ଖାଉଛି? ଆରେ, ଏତେ ଖାଇଲେ କିଏ ତାକୁ କୋଉଠୁ ଆଣିକି ଦବ? ହଁ, ଏମିତି ବି ତା ଔକାତ କ'ଣ ଯେ ସିଏ ଏ ଘରେ ଖାଇବ? ହଁ।
ବାସ୍ ମାଉସୀ, ଆଦ୍ୟା ଗୋଟେ ଛୋଟ ଛୁଆ, ଆଉ ଗୋଟେ ଛୋଟ ଛୁଆକୁ ତମେ ତା ଔକାତ ପଚାରୁଛ? ଛି!
କ'ଣ ହେଲା ବେଟା, କ'ଣ ହେଇଛି?
ବାବା, ଆଦ୍ୟା ଗୋଟେ ଛୋଟ ଛୁଆ, ଆମ ଘରେ ଲଡୁ ଖାଇବା ପାଇଁ କ'ଣ ତାର ଔକାତ ଦରକାର? ଆମ ଘରେ କ'ଣ ସେ ଭଲ ମନ୍ଦ କିଛି ବି ଖାଇପାରିବନି?
ବାପା, ଆପଣ ଆଦ୍ୟାକୁ ଲଡୁ ଖାଇବା ପାଇଁ କ'ଣ ପାଇଁ ମନା କଲେ?
ଓହୋ, ଏ ଛୋଟ କଥାଟାକୁ ନେଇ ଏତେ ବଡ଼ କଥା କାହିଁକି କରୁଛ? ତା ଛଡ଼ା ଏ ଛୁଆଟା ହେଲା ରାସ୍ତା କଡ଼ର ଗୋଟେ ଅନାଥ ପିଲା। ଆମେ ଯାହା ଖାଇବୁ ସିଏ କ'ଣ ସେଇଆ ଖାଇବ? ହଁ।
କାହିଁକି ଖାଇପାରିବନି ମାଉସୀ? ତମେ ଜାଣିନ ଆଦ୍ୟା କିଏ? ଆଦ୍ୟା ଅନାଥ ଛୁଆ ନୁହଁ। ତା ଅକାତ ଜାଣିଲେ ତମ ପାଦ ତଳୁ ମାଟି ଖସିଯିବ, ତମ ହାର୍ଟ ଚୋକ୍ ହେଇଯିବ। ଜାଣିବାକୁ ଚାହୁଁଛ ଆଦ୍ୟାର ଅକାତ କ'ଣ? ତାହେଲେ ମୁଁ କହୁଛି ଶୁଣ।
ଆଦ୍ୟା ଗୋଟେ ଏମିତି ଧନୀ ଘରର ଝିଅ, ତା ବାପା ଚାହିଁଲେ ତା ପାଇଁ ମିଠାର ପାହାଡ଼ ଛିଡ଼ା କରିଦେଇ ପାରିବେ। ଆଦ୍ୟା ଗୋଟେ ରାଜମହଲର ରାଜକୁମାରୀ, ସେ ରାସ୍ତା କଡ଼ର ଅନାଥ ଛୁଆ ନୁହଁ। ବହୁତ ବଡ଼ କୋଟିପତି ବାପା ମାଙ୍କର ଅଲି ଅଳି ଝିଅ। ଏବେ କୁହ ମାଉସୀ, ଆଦ୍ୟା କଣ ଆମମାନଙ୍କର ଅଇଁଠା ଖାଇବା ପାଇଁ ଯୋଗ୍ୟ? ଚୁପ୍ ରହିଲ କଣ ପାଇଁ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ଡକ୍ଟର ଆଣ୍ଟି, ତମେ ସବୁ କଣ କହୁଛ?
ମୁଁ ସତ କହୁଛି ଆଦ୍ୟା, ତୋ ବାପା ମତେ ମିଳି ଯାଇଛନ୍ତି। ମୁଁ ଏବେ ତୋତେ ତାଙ୍କ ପାଖକୁ ନେଇଯିବି, ତୁ ଜଲ୍ଦି ରେଡି ହେଇଯା।
ବେଟା, ଆଦ୍ୟାର ବାପା କିଏ?
ଶୁଭ, ଆଦ୍ୟାର ବାପା କିଏ?
ମୁଁ ଏବେ କାହାକୁ କିଛି ବି ଜଣେଇ ପାରିବିନି। ଆଗ ଆଦ୍ୟାକୁ ନେଇ ବାପା ଝିଅଙ୍କର ମିଳନ କରିସାରେ, ତାପରେ ସମସ୍ତେ ଜାଣିଯିବେ। ଚାଲ ଆଦ୍ୟା।
ବେଟା, ବେଟା, କହିକି ଯା ବେଟା।
ଅନୁରାଗ, ଚାଲ।
ଏମିତି ଯିବୁ? ନା ନା, ହେଇପାରିବନି। ଗୋଟେ ମୋ ଭାଇ ଭାଉଜଙ୍କୁ ଦେଖା କରିବାକୁ ଯିବ, ହିରୋ ମାର୍କା ଯିବ ନା ଆଉ। ଏମିତି ନୁହଁ, ଟିକେ ରହ। ମଜା ଲାଗୁନି। ପରଫେକ୍ଟ, ଏଇଥିରେ ମୋ ଭାଇ ପୁରା ହିରୋ ଭଳିଆ ଦେଖାଯିବ। ଏଇଟା ଟ୍ରାଏ କରେ।
ଯିବା।
ମୁଁ ଟିକେ ଦେଖିଦିଏ ତୋତେ। ବାह, ରେଡି। ଆଉ ହେଲେ ବ୍ରୋ, ତୋ ସାଙ୍ଗରେ ତରେ ସାରଥି ବ୍ରୋ ଯିବ ନା ନାହିଁ?
ଅନୁରାଗ, ତୁ ମୋ ପାଇଁ ମୋ ପାର୍ଥ, ଆଉ ତୋ ଭାଉଜଙ୍କ ପାଇଁ ଲକ୍ଷ୍ମଣ। ଚାଲ।
କଣ ହେଲା ଜଗନ?
ଆବେ ତୁ ବେଶୀ ପାଟି କରନା, ଯାହା ବି କିଛି ଜିନିଷପତ୍ର ଅଛି ପ୍ୟାକ୍ କର, ଆମେ ରାଜ୍ୟ ଛାଡ଼ିକି ପଳେଇବା। ହେ, ତୁ ଗୋଟେ କାମ କର, ଯାହା ବି ଟଙ୍କା ଅଛି ତାକୁ ଯା ପ୍ୟାକ୍ କର, ଜଲ୍ଦି ଯା, ଜଲ୍ଦି ଯା।
ଆରେ କଣ ହେଇଛି କଣ? ତୁ ଏତେ ଡରି ଯାଇଛୁ କାହିଁକି?
ଆବେ ସେ ଡାକ୍ତରାଣୀ ମୋ ପଛରେ ପଡ଼ିଯାଇଛି। 5 ବର୍ଷ ତଳେ ଯୋଉ ଛୁଆକୁ ଉଠେଇ ଆଣି ମାରିଦେବା ପାଇଁ ରିଚା ମ୍ୟାଡାମ ଆମକୁ ଟଙ୍କା ଦେଇଥିଲା, ସେ ଛୁଆକୁ ଆଣି ମୁଁ ମାଉସୀକୁ ଦେଇଥିଲି। ଆଉ ଏବେ ସେ ରହସ୍ୟର ପର୍ଦ୍ଦାଫାଶ ହେଇଯାଇଛି। ଆଉ ସେ ଛୁଆ ବଞ୍ଚିଛି ବୋଲି ଯଦି ରିଚା ସେ କଥା ଜାଣେ, ତାହେଲେ ଆମ ଦି ଜଣଙ୍କୁ ସେ ଜୀବନରୁ ପୁରା ମାରିଦବ। ଏବେ ବୁଝିଲୁ? ଚାଲ ଜଲ୍ଦି ଆମେ ଜାଗା ଛାଡ଼ି ପଳେଇବା, ଚାଲ, ଯାହା ବି ଅଛି ପ୍ୟାକ୍ କର।